ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା କଲରା ଚିପ୍ସ୍। ଚାଲନ୍ତୁ ତେବେ ଦେଖିନେବା। ଏଠି ମୁଁ କଲରାକୁ ପତଳା ପତଳା ଚିପ୍ସ୍ ପରି କାଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ନେଇଛି। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍, ହଳଦୀ ଚାମଚ, 1 ଚାମଚ ନେଇଛି ହଳଦୀ ଗୁଣ୍ଡକୁ, ବେସନ 2 ଚାମଚ ଆଉ ଲଙ୍କାଗୁଣ୍ଡ 1 ଚାମଚ ନେଇଛି। ଏଗୁଡ଼ିକ ସବୁ ପକାଇ ଗୋଳେଇ ନେବା। ଦେଖନ୍ତୁ, ସବୁ ମୁଁ ଦେଇଦେଲି। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ପାଣି ଦେବାକୁ ପଡ଼ିବ ନାହିଁ। ଭଲ ଭାବରେ ଗୋଳେଇ ନେବା ଆଉ ଘୋଡ଼େଇକି ରଖିଦେବା 5 ମିନିଟ୍, ତେଲ ଗରମ ହେବା ପର୍ଯ୍ୟନ୍ତ। ଏଠି ମୁଁ କରେଇକୁ ଗରମ କରିନେଲି। କିଛି ରିଫାଇନ୍ ତେଲ ଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ କଲରାକୁ ଛାଣିବା। ଦେଖନ୍ତୁ, କଲରା ପାଣି ଛାଡ଼ି ଦେଇଛି, ଲୁଣ ପକାଇ ଦେଇଛି କଲରାରେ। ତା ଦେହରୁ ପାଣି ବାହାରି ଯାଇଛି ଆଉ ଭଲ ଭାବରେ ଗୋଳେଇ ନେଇଛି। ଆଉ ଶୁଖିଲା ଗୁଣ୍ଡ ନାହିଁ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟି ଗୋଟି କରି ଛାଣିବା। ଏହିପରି ଭାବରେ ଛାଣିଲେ କଲରା ପୁରା କଡ଼କଡ଼ିଆ ରହିବ। ଦେଖନ୍ତୁ, ଏଠି ଗୋଟି ଗୋଟି ମୁଁ ଛାଣି ନେଉଛି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବେ। କଲରା ଗୋଳାଇବା ସମୟରେ ବିଲକୁଲ ପାଣି ଦେବେ ନାହିଁ। ଏହିପରି ଭାବରେ ଛାଣିଲେ 1 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ କଡ଼କଡ଼ିଆ ରହିବ। ଖାଇବା ପାଇଁ ମଧ୍ୟ ଭଲ ଲାଗିବ। କଲରା ଆମର ଲାଲ ହେଇ ଆସିଲାଣି, ଏବେ ତାକୁ ଉଠାଇ ନେବା। ତେବେ ଆମର କଲରା ଚିପ୍ସ୍ ରେଡ଼ି ହେଇଗଲା। ତେବେ ଭିଡ଼ିଓଟି ଭଲ ଲାଗିଥିବାରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ।